ହ୍ୟାଲୋ ଓଡ଼ିଶା, ତ କେମିତି ଅଛନ୍ତି ଆପଣମାନେ? ଆଜିକାର କାହାଣୀ ଏମିତି ଏକ ପିଲାଟିର, ଯାହାକି ପଢ଼ିବାରେ ଏଭରେଜ ଥିଲା ଏବଂ ସିଏ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଥିଲା ଏବଂ ତା ବାପା ଜଣେ ଫ୍ୟାକ୍ଟ୍ରିର କାମ କରୁଥିଲେ ଏବଂ ତାଙ୍କର ଯେତିକି ପଇସା ମିଳୁଥିଲା ସେଇ ଫ୍ୟାକ୍ଟ୍ରିରୁ, ସେ କେବଳ ଦୁଇ ଓଳିର ଖାଇବା ଜୁଟେଇ ପାରୁଥିଲେ। ତା ଛଡ଼ା ଆଉ କୌଣସି ପଇସା ବଞ୍ଚେଇ ପାରୁନଥିଲେ। ତାଙ୍କ ଘର ବହୁତ ହି ଖରାପ ଅବସ୍ଥାରେ ଥିଲା। ତାଙ୍କ ଘର ଝାଟିମାଟି ଘରରେ ଥିଲା। ତ ସେ ପିଲାଟି କିନ୍ତୁ ପାଠପଢ଼ାରେ ଭଲ ମନ ଦେଉନଥିଲା ଏବଂ ସିଏ ସଦାସର୍ବଦା ମୋବାଇଲରେ ଚଲାଉଥିଲା ଏବଂ ତା ସାଙ୍ଗସାଥିଙ୍କ ସହିତ ମୌଜ ମଜଲିସ କରୁଥିଲା। କିନ୍ତୁ ତା ବାପା ବହୁତ କଷ୍ଟ କରି ତାକୁ ପଢ଼େଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ବହୁତ ହି କଷ୍ଟ କରୁଥିଲେ। କିନ୍ତୁ ସେଇ ଅବସ୍ଥାରେ ପୁଣି ତାଙ୍କ ଉପରେ ଏକ ନଳିତା ବୋଝା ପଡ଼ିଲା ପରି ପଡ଼ିଲା। ତାଙ୍କ ମାଆଙ୍କର ଦେହ ବହୁତ ହି ଖରାପ ହେଲା ଏବଂ ସିଏ ରୋଗରେ ପଡ଼ିଲେ ଓ ସିଏ ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ମେଡ଼ିସିନ ପାଇଁ ବି ପଇସା ଜୁଟେଇ ପାରୁନଥିଲେ ତାଙ୍କ ବାପା, କାହିଁକିନା ସେ ଯେଉଁ କମ୍ପାନୀରେ କାମ କରୁଥିଲେ, ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେଠି ତାଙ୍କୁ ବହୁତ କମ୍ ହିଁ ପଇସା ମିଳୁଥିଲା। ଏମିତି କିଛି ଦିନ ହେବା ପରେ ତାଙ୍କ ଘରକୁ ଗୋଟିଏ ପିଲାଟିଏ ଆସିଲା, ସେଇ ପିଲାଟିର ସାଙ୍ଗଟି ତାକୁ ଡାକିବା ପାଇଁ। ସିଏ ସେଇ ଘର ପିଲାଟିର ଘର ଦେଖିକି ଆଶ୍ଚର୍ଯ୍ୟ ହେଲା ଏବଂ ତା ସାଙ୍ଗକୁ କହିଲା, "ତମ ଘର ଏମିତି ଏତେ ଅପରିଷ୍କାର, ଏତେ ଝାଟିମାଟି, ତମ ଘରରେ ପାଣି ପଡ଼ୁଛି, ଚାଳରୁ ପାଣି ପଡ଼ୁଛି, ତୁ ଏମିତି ଘରେ ରହିଛୁ?" ତ ସେ ଶଳାଟି କହିଲା, "ହଁ, ମୁଁ ଏମିତି ଘରେ ରହିଛି। ବାପାଙ୍କର ଯେତିକି ପଇସା ଆସୁଛି, ତ ସେତିକିର ତ ଆମ ଖାଇବା ହେଉନି, ତ ମୁଁ ଏତିକି ପଇସାରେ ଆମ ଘର କେମିତି ହେବ?" ତ ତା ସାଙ୍ଗ କହିଲା, "ତୁ ଏହାକୁ ଜାଣିପାରି ମଧ୍ୟ ତୁ ପୁଣି ମୋବାଇଲ ଚଲାଇବାରେ ବ୍ୟସ୍ତ ରହୁଛୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ସାଙ୍ଗସାଥିଙ୍କ ସହିତ ମୌଜ ମଜଲିସ କରୁଛୁ, ପାଠ ପଢ଼ିବାରେ ମନ ଦେଉନୁ। ତୁ ଦେଖିପାରୁଥିବୁ ତୋ ବାପା କେତେ ପରିଶ୍ରମ କରୁଛନ୍ତି। ଏତେ ସବୁ ଜାଣିବା ପରେ ବି ତୁ କ'ଣ ପାଇଁ ପଢ଼ୁନୁ ଏବଂ ତୁ କାହାକୁ ଠକୁଛୁ? ତୋ ବାପାଙ୍କୁ ଠକୁଛୁ ନା ନିଜକୁ ଠକୁଛୁ?" ଏତିକି କହି ତା ସାଙ୍ଗଟି କହିଲା, "ଚାଲ ଏବେ ମୋ ସାଙ୍ଗର, ମୁଁ ତୋତେ ଗୋଟିଏ ଜିନିଷ ଦେଖେଇବି।" ତ ତା ସାଙ୍ଗଟି କହିଲା, "ନା, କ'ଣ ଦେଖେଇବୁ?" ସେ କହିଲା, "ତୋତେ ମୁଁ କିଛି ବି କହିବିନି, ତୁ ମୋ ସାଙ୍ଗରେ ଚାଲ।" ଏବଂ ତା ସାଙ୍ଗଟି ତାକୁ ନେଇକି ଗଲା ତା ବାପା ଯେଉଁଠି କାମ କରୁଥିଲେ, ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେଇ ଫ୍ୟାକ୍ଟ୍ରିରେ, ଯେଉଁ ଫ୍ୟାକ୍ଟ୍ରିରେ ସେ କାମ କରୁଥିଲେ, ସେଇ ଫ୍ୟାକ୍ଟ୍ରିରେ ଆଉ ଜଣେ ବି ଲୋକ କାମ କରୁଥିଲେ। ସିଏ ତାଙ୍କ ପାଖରେ ବସିଥିଲେ ଏବଂ ସିଏ ସେଇ ସମୟରେ ଇଏ ଯେତେ ସେ ଯେଉଁ ସମୟରେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ସେଇ ସମୟରେ ସେଇ ପିଲାଟିର ବାପା କଥା ହେଉଥିଲେ କି, "ଦେଖିବୁ, ମୋ ପୁଅ ଦିନେ ଏତେ ପାଠ ପଢ଼ୁଛି, ମୋ ପୁଅ ଦିନେ ଏଇ କମ୍ପାନୀଠାରୁ ବଡ଼ ଗୋଟିଏ କମ୍ପାନୀର ମାଲିକ ହେବ।" ଏହି କଥାଟିକୁ ଶୁଣି ତାର ପୁଅଟି ବହୁତ ଆଶ୍ଚର୍ଯ୍ୟ ହେଲା। ସିଏ ଶୁଣି ଭାବିଲା, ମୋ ବାପା ମୋ ଉପରେ କେତେ ଆଶା ରଖିଛନ୍ତି ଏବଂ ମୋ ବାପା ମୋ ଉପରେ କେତେ ବିଶ୍ୱାସ ଅଛି, ମୁଁ ଦିନେ ପଢ଼ିକି ୟାଠୁ ବି ବଡ଼ କମ୍ପାନୀର ମାଲିକ ହେବି। କିନ୍ତୁ ମୁଁ କ'ଣ କରୁଛି? ମୋ ବାପାଙ୍କ ସହିତ ବାପାଙ୍କୁ ଠକୁଛି ଏବଂ ମୁଁ ପାଠ ନ ପଢ଼ି ମୋବାଇଲ ଚଲାଇବାରେ ବ୍ୟସ୍ତ ରହୁଛି ଏବଂ ଅନ୍ୟ କାମରେ ସାଙ୍ଗସାଥିଙ୍କ ସହିତ ବ୍ୟସ୍ତ ରହୁଛି। ଏଇ କଥାକୁ ସେ ନିଜକୁ ନିଜେ ରିଏଲାଇଜ୍ କଲା ଏବଂ ତା ସାଙ୍ଗ ମଧ୍ୟ ତାକୁ କହିଲା, "ଦେଖ, ତୋ ବାପା ତୋ ଉପରେ କେତେ ଉମିଦ ରଖିଛନ୍ତି, ତୋ ବାପା ତୋ ଉପରେ କେତେ ବିଶ୍ୱାସ ରଖିଛନ୍ତି, କିନ୍ତୁ ତୁ କ'ଣ କରୁଛୁ? ତୋ ବାପାଙ୍କୁ ହିଁ ଠକୁଛୁ। ତୋ ବାପା ଦେଖ, ଦୁଇ ଓଳି ଖାଇବାକୁ ଜୁଟେଇ ପାରୁଛନ୍ତି ଏବଂ ତୋ ମାଆଙ୍କର ବି ମେଡ଼ିସିନ ଖର୍ଚ୍ଚ କରୁଛନ୍ତି ଏବଂ ତୋତେ ବି ପାଠ ପଢ଼ାଉଛନ୍ତି। ତା ଭିତରେ ତୋ ପଇସା ଆଣିକି ପାଠ ପଢ଼ାଉଛନ୍ତି। ତୋତେ ଏତେ କିଛି କଲା ପରେ ତୁ ବାପାଙ୍କୁ କିଛି ବି ଦେବୁନି ମୂଲ୍ୟ? ତୋ ବାପା ତୋ ଉପରେ କେତେ ସ୍ୱପ୍ନ ରଖିଛନ୍ତି, କେତେ ଲୋକଙ୍କ ଆଗରେ ତୋ ବିଷୟରେ ଭଲ କଥା କହୁଛନ୍ତି, ତାପରେ ବି ତୁ ଏମିତି କରିବୁ?" ଏଇ କଥାଟା ଶୁଣି ପିଲାଟିଏ ଆସିଲା ଏବଂ ଘରେ ଆସି ତା ବହି ବସ୍ତାନି ଖୋଲିବାକୁ ଲାଗିଲା। ଏବଂ ଯେତେବେଳେ ତା ବହି ବସ୍ତାନି ଖୋଲିଲା, ବହି ବସ୍ତାନିରେ ଧୂଳି ଜମି ଯାଇଥାଏ। ତ ବହି ବସ୍ତାନିକୁ ଝାଡ଼ି ସେଇଠୁ ପରୀକ୍ଷା ମାତ୍ର ମାତ୍ର ଏକ ମାସ ଥାଏ। ତ ସିଏ ବହୁତ ଚିନ୍ତାରେ ପଡ଼ିଲା। କହିଲେ, ଏକ ମାସ ଭିତରେ ମୁଁ କ'ଣ କରିବି? କିନ୍ତୁ ତା ମୁଣ୍ଡରେ ଗୋଟିଏ କଥା ଥିଲା, ମୋ ବାପା କହିଛନ୍ତି ମୁଁ ଏଇ କମ୍ପାନୀ ଠାରୁ ବଡ଼ କମ୍ପାନୀର ଦିନେ ମାଲିକ ହେବି। ସେଥିପାଇଁ ତା ଭିତରେ ଆହୁରି ସାହସ ଆଣିଲା ଏବଂ ଦିନରେ ରାତି ମିଶି 10 ଘଣ୍ଟା ପରିଶ୍ରମ କରିବାକୁ ଲାଗିଲା। ଏବଂ ସେ ଏତେ ପରିଶ୍ରମ କଲା, ଏତେ ପରିଶ୍ରମ କଲା, ଆଉ ଯେତେବେଳେ ଏକ୍ଜାମ୍ ହେଲା, ଏକ୍ଜାମ୍ରେ ତାଙ୍କ ରାଜ୍ୟରେ ସିଏ ଟପର ହେଇକି ବାହାରିଲା ଏବଂ ସେ ତାଙ୍କ ରାଜ୍ୟରେ ସବୁଆଡ଼େ ତାର ପୁଅଟିର ନାମ ଖେଳିଗଲା। ଏବଂ ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନିଆଗଲା, ସେ ଇଣ୍ଟରଭ୍ୟୁରେ ପଚରାଗଲା, "ତୁମେ ତ ଏମିତି ପଢ଼ୁନଥିଲ, ତ କେମିତି ତୁମେ ଏକ ମାସ ମଧ୍ୟରେ ତୁମେ ଏତେ କିଛି କରିପାରିଲ?" ସେ କହିଲା, "ମୋତେ ଦୁନିଆରେ କୌଣସି ବି କିଛି ଦରକାର ନାହିଁ, କେବଳ ମୋ ବାପାଙ୍କ ସ୍ୱପ୍ନ ପୂରା କରିବାର ଅଛି ଏବଂ ମୁଁ ଗୋଟିଏ ବଡ଼ କମ୍ପାନୀର, ମୋ ବାପା ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଇ କମ୍ପାନୀଠୁ ଏକ ବଡ଼ କମ୍ପାନୀର ମାଲିକ ହେବାର ଅଛି। ତ ମୋତେ ଏହି ସ୍ୱପ୍ନ ନେଇକି ମୁଁ ଦିନରାତି ପରିଶ୍ରମ କଲି ଏବଂ ମୁଁ ଆଜି ଏଇ ଟପର ହେଇପାରିଲି।" ତ ଏଇ କାହାଣୀଠୁ ଆପଣଙ୍କୁ ଏହା ଶିକ୍ଷା ମିଳୁଛି, ଯଦି ଆପଣ କୌଣସି ବି ଜିନିଷକୁ ଲକ୍ଷ୍ୟ କରି ସେଇ ଜିନିଷଟିକୁ ପାଇବା ପାଇଁ ଇଚ୍ଛା କରି ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି ନା, ତ ଆପଣଙ୍କୁ କୌଣସି ବି ବ୍ୟକ୍ତି ଅଟକେଇ ରଖିପାରିବେନି। ତ ଆପଣଙ୍କ ବାପା ମା ଆପଣଙ୍କ ପାଇଁ କେତେ କ'ଣ କରୁଛନ୍ତି, ଆପଣଙ୍କ ବାପା ମା ଆପଣଙ୍କ ପାଇଁ କେତେ ମାନେ ପରିଶ୍ରମ କରୁଛନ୍ତି, ଦୁଇ ଓଳି ଖାଇବାକୁ ନଥାଇକି ବି ଆପଣଙ୍କୁ ପଢ଼ାଉଛନ୍ତି ଏବଂ ଆପଣଙ୍କୁ ମୋବାଇଲ ଦେଉଛନ୍ତି, ସବୁ କିଛି ଦେଉଛନ୍ତି। ଏତେ କିଛି ଦେଲା ପରେ ବାପା ମାଆଙ୍କର ସ୍ୱପ୍ନ ଥାଏ କି ମୋ ପୁଅ ଗୋଟିଏ କିଛି ବଡ଼ କାମ କରୁ ଏବଂ ମୁଁ ଯାହା କରୁ ତାହାଠୁ ବହୁତ ଅଧିକା କରୁ। ଯଦି ଆପଣମାନେ ସେଇ କାମଟିକୁ, ତାଙ୍କ ସେଇ ସ୍ୱପ୍ନଟିକୁ ପୁରା କରିପାରୁନାହାନ୍ତି, ତାହେଲେ ଆପଣ ଜନ୍ମ ହୋଇକି ବି ଲାଭ କ'ଣ? ଆଉ ଆପଣଙ୍କ ଦୁନିଆରେ କ'ଣ ରହିକି ବି ଲାଭ କ'ଣ? ଯଦି ଆପଣ ନିଜ ବାପା ମାଆଙ୍କର ସ୍ୱପ୍ନ ପୁରା କରିପାରୁନାହାନ୍ତି, ତାହେଲେ ଲାଭ କ'ଣ? ଆଉ ସେଇ ଯେଉଁ 2 କଉଡ଼ିର ମୋବାଇଲ ଏବଂ 2 କଉଡ଼ିର ଝିଅ ପାଇଁ ଆପଣ ନିଜ ଜୀବନକୁ ବର୍ବାଦ କରିଦେଉଛନ୍ତି, ସାଙ୍ଗମାନଙ୍କ ସହିତ ମିଶିକି ଜୀବନ ବର୍ବାଦ କରୁଛନ୍ତି, ଏଥିରୁ କରିବାର ଲାଭ ହିଁ କ'ଣ? ଯଦି ଆପଣ ସେଇ ସମୟରେ କିଛି ପାଠ ପଢ଼ି, କିଛି ଅଲଗା କାମ କରି, ଆପଣ ଯଦି ପଇସା ରୋଜଗାର କରି କିଛି ବଡ଼ ହେଇପାରୁଛନ୍ତି, ତାହେଲେ ତାହା ହିଁ ଆପଣଙ୍କ ଜୀବନରେ ସବୁଠୁ ବଡ଼ ସକ୍ସେସ୍ ମିଳିବ। ତାହେଲେ ଯଦି ଆପଣଙ୍କୁ ପ୍ଲିଜ୍ ଏହି ଭିଡ଼ିଓ।
ଯଦି ବି ଟିକେ ବି ଭଲ ଲାଗିଛି କି କିଛି ବି ତୁମକୁ ମୋଟିଭେସନ୍ ଏଇ ଭିଡ଼ିଓରୁ ମିଳିଛି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁଥିରେ କେହି ଝିଅ ନାଚୁଛି, କେଉଁ ଝିଅ କ'ଣ କରୁଛି। ତ ଆପଣ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କ ଜୀବନରେ କୌଣସି ନା କୌଣସି ଟିକେ ଚେଞ୍ଜ ଆସିବ ଆଉ କୌଣସି ନା କୌଣସି ଟିକେ ଫରକ ପଡ଼ିବ। ଯଦି ଆପଣଙ୍କ ଜୀବନରେ କିଛି ବି ଆପଣ ଚେଞ୍ଜ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଯଦି ଆପଣ ଜୀବନରେ କୌଣସି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ କରିକି ଯିବେ ଏବଂ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ତ ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ବାଇ ବାଇ मेरे प्यारे दोस्तों।